ରାହୁଲ ଗାନ୍ଧୀଙ୍କୁ ମାରିବା ପାଇଁ କିଏସେ କରିଛି ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ସତ। ରାହୁଲ ଗାନ୍ଧୀଙ୍କୁ ଗ୍ୟାଙ୍ଗଷ୍ଟାର ସାହାଯ୍ୟରେ ଆକ୍ରମଣ କରିବ ବିଜେପି। ଦେଶ ନୁହେଁ ବରଂ ବିଦେଶରେ ଚାଲିଛି ଏମିତି ଭୟଙ୍କର ଚକ୍ରାନ୍ତ। ରାହୁଲ ଗାନ୍ଧୀଙ୍କ ଉପରେ ହୋଇପାରେ ବଡ଼ ଆକ୍ରମଣ, କହିଲେ ସଞ୍ଜୟ ରାଉତ। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶିବସେନା ସାଂସଦ ସଞ୍ଜୟ ରାଉତ ଶୁକ୍ରବାର ଦିନ ବିଜେପି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ହେବା ପାଇଁ ଯାଉଛି। ଗ୍ୟାଙ୍ଗଷ୍ଟରମାନଙ୍କୁ ଧରି ରାହୁଲ ଗାନ୍ଧୀଙ୍କୁ ହଟାଇବା ପାଇଁ ଚାହୁଁଛି ବିଜେପି। ସଞ୍ଜୟ ରାଉତ ଆହୁରି କହିଛନ୍ତି, ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ବ୍ଲକର ସଦସ୍ୟଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। ସଞ୍ଜୟ ରାଉତ କହିଛନ୍ତି ଯେ ରାହୁଲ ଗାନ୍ଧୀ ଲୋକସଭାରେ ଗଣତନ୍ତ୍ରର ସ୍ୱର ଉତ୍ତୋଳନ କରୁଛନ୍ତି ଆଉ ରାହୁଲ ଗାନ୍ଧୀ ସରକାରଙ୍କୁ ଆଇନା ଦେଖାଇବାର କାମ କରୁଛନ୍ତି। ସେଥିପାଇଁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି, କିନ୍ତୁ ଏହାର ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଛି, ହେଲେ ଅସାମ୍ବିଧାନିକ କାର୍ଯ୍ୟ କରିବାର ନିଶା ଦଳକୁ ଛାଡୁନାହିଁ। ରାହୁଲ ଗାନ୍ଧୀ ଏବଂ ଆମ ସମସ୍ତଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ରଚାଯାଉଛି। ତେବେ ଏହି ଷଡ଼ଯନ୍ତ୍ର ଆମ ଦେଶରେ ନୁହେଁ ବରଂ ବିଦେଶରେ କରାଯାଉଛି। ସଞ୍ଜୟ ରାଉତ ଆହୁରି କହିଛନ୍ତି, ଆଗାମୀ ଦିନରେ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ତେବେ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରାଯାଇପାରେ ଆଉ ଏହାପରେ ଆମ ଉପରେ ମଧ୍ୟ ଆକ୍ରମଣ କରାଯାଇପାରେ। ତେବେ ରାହୁଲ ଗାନ୍ଧୀ ଏହି ସରକାରଙ୍କର ନିଦ ଉଡ଼ାଇ ଦେଇଛନ୍ତି। ତେଣୁ ଯେକୌଣସି ସମୟରେ ଆମ ଉପରେ ଗ୍ୟାଙ୍ଗଷ୍ଟାରଙ୍କ ସାହାଯ୍ୟରେ ଆକ୍ରମଣ କରାଯାଇପାରେ, ଯାହାକୁ ନେଇ ଏବେ ସାରା ଦେଶରେ ହଇଚଇ ଖେଳିଯାଇଛି। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି, ତାହା ସନ୍ଦେହ ସୃଷ୍ଟି କରିଛି। Bureau report, G7 Odia.